ଭୂତ ପ୍ରେତର କାହାଣୀ ତ ଆପଣମାନେ ସିଓର ଶୁଣିଥିବେ, ବଟ୍ କାଣା ଭୂତ ମାନେ ସତେ ଥିସନ୍? ଯେତେବେଲେ ତମେ ରାତିରେ ଗୋଟେ ଅନ୍ଧାର ଜାଗାରେ ଥିସ, ତ ସେତେବେଲେ ତମକୁ ଲାଗ୍ସି କେଁ କି କିଏ ତମକୁ ଦେଖୁଛେ? ଆଜି ମୁଇଁ ଆପଣଙ୍କୁ ପୁରା ବୈଜ୍ଞାନିକ ତଥ୍ୟ ଅନୁସାରେ ବତାମି ଯେ ଅସଲିରେ ଭୂତ ମାନେ ଥିସନ୍ କି ନାଇଁ। କାଣା ଭୂତ ମାନେ ସତେ ଥିସନ୍ କି ଇତାକେ ଆମର ଦିମାଗ ନିଜେ ନିଜେ ବନେଇଛେ? ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ କହିଦଉଛେଁ ଯେ ପ୍ଲିଜ ଭିଡ଼ିଓକେ ଲାଷ୍ଟ ତକ ଦେଖ, ନାଇଁ ତ ଆପଣ କନଫ୍ୟୁଜ ହେଇଯିବେ ଆଉ କିଛି ବି ବୁଝି ନାଇଁ ପାରନ୍। ଭୂତର ଅର୍ଥ ମରିଗଲା ଲୋକର ସେ ଶକ୍ତି, ଯେନ୍ଟା କି ମଣିଷର ଶରୀର ସରିଗଲା ପରେ ମଧ୍ୟ ଏଇ ଦୁନିଆରେ ରହିସି, ଆଉ ସେ ନିଜର ଉପସ୍ଥିତିକେ କେନ୍ ଛାଇ ନାଇଁ ତ କେନ୍ ଅଜୀବ ଆକୃତିର ଶରୀର ମାଧ୍ୟମରେ ଦେଖେଇଥିସି। ଯେନ୍ମାନେ ଭୂତ ଉପରେ ବିଶ୍ୱାସ କରସନ୍, ସେମାନଙ୍କର ଅନୁସାରେ ଭୂତ ହଉଛି ସେ ଲୋକମାନଙ୍କର ଆତ୍ମା, ଯେନ୍ ଲୋକମାନଙ୍କର କି କିଛି ଗୋଟେ ଇଚ୍ଛା ଅଧୁରା ରହିଯାଇଥିସି, ଅର୍ଥାତ୍ କିଛି ଗୋଟେ ବଡ଼ ଇଚ୍ଛାଟେ ସେମାନଙ୍କର ପୁରା ନାଇଁ ହେଇଥାଏ। ମରିଗଲା ପରେ ମଧ୍ୟ ତାଙ୍କର ଇଚ୍ଛା ଅଧୁରା ରହିଯାଏସି, ଆଉ ସେତାର ଲାଗି ଏକା ତାଙ୍କର ଆତ୍ମାକେ ଶାନ୍ତି ନାଇଁ ମିଲେ, ଆଉ ତାଙ୍କର ଆତ୍ମାଟା ଇଆଡ଼େ ସିଆଡ଼େ ବୁଲୁଥିସି। ସେ ଆତ୍ମା ମାନେ ସେ ଜାଗାରେ ଏକା ଅଧିକାଂଶ ଦେଖା ଦେଇଥିସନ୍, ଯେନ୍ ଜାଗାରେ କି ତାଙ୍କର କିଛି ସମ୍ପର୍କ ଥିସି, ଯେନ୍ତା କି ତାଙ୍କର ଘର କି କୌଣସି ବିଶେଷ ଜାଗା। ଥରେ ଥରେ ଇ ଆତ୍ମା ମାନେ ଜଣେ ଜଣଙ୍କର ଶରୀର ମଧ୍ୟ ବି ପଶି ଯାଇଥିସନ୍। ଆଉ ଏନ୍ତା ହଜାର ନାଇଁ, ଲକ୍ଷ ଲକ୍ଷ ଘଟଣା ଅଛି, ଯେନ୍ ଜାଗାରେ କି ସେ ଆତ୍ମାଟା ସେ ଲୋକକେ ମାରି ବି ଦେଇଥିସି। ଯଦି କେନ୍ ଜାଗାରେ କେନ୍ ଲୋକକେ କିଏ ଗୋଟେ ନିର୍ଦ୍ଦୟ ଭାବେ ମର୍ଡର କରିଦେଇଛେ, ଆଉ ଯଦି ତମେ ସେ ଜାଗାକେ ଯିବ, ତେବେ ତମକୁ ଗୋଟେ ବହୁତ ଅଜୀବ ଫିଲିଙ୍ଗସଟେ ଆଇବା। ତମକୁ ଏନ୍ତା ଲାଗବା ଯେନ୍ତା କି ତମେ ସେ ଲୋକର ଯନ୍ତ୍ରଣାକେ ଫିଲ୍ କରିପାରୁଛ। ଏନ୍ତା ଇଥିର୍ ଲାଗି ହେଇଥିସି, because ଯଦି କି କାହାକେ ତଡ଼ପେ ତଡ଼ପେ ମାରୁଛି, ତେବେ ସେ ତାର ଆତ୍ମାଟା ସେ ଜାଗାରେ ଯେନ୍ ବି ବସ୍ତୁ ମାନେ ଥିସି, ସେ ବସ୍ତୁ ମାନଙ୍କୁ ଅବଜର୍ଭ ହେଇକି ରହିଯାଇଥିସି। ଭୂତ ମାନଙ୍କୁ ସମୟର ଜ୍ଞାନ ନେଇଥାଏ। ସେମାନେ ଜାଣି ନାଇଁ ପାରନ୍ ଯେ ଏବେ ବେଲ ବୁଲଲାନ, ଏବେ ସକାଳ ହେଇଛେ କି ରାତ ହେଇଛେ ବୋଲି। ଏବେ ଇ କଥା ଶୁଣିଲା ପରେ ବହୁତ ଲୋକ ମନେ ମନେ ଭାବୁଥିବେ ଯେ ଯଦି ଭୂତ ମାନେ ସମୟର ବାରେ କିଛି ଜାଣି ନାହିଁ, ତ ତେବେ ସେମାନେ କାଏଁ ଯେ ଖାଲି ରାତିରେ ଏକା ଆସିଥିସନ୍? ମୋର୍ କଥାକେ ଏବେ ଧ୍ୟାନ ସେ ଶୁନ। ଭୂତ ମାନଙ୍କୁ ନିଜର ଉପସ୍ଥିତି ଦେଖାବାର ଲାଗି ହେଲେ ଶକ୍ତି ଦରକାର ପଡ଼ିଥିସି, ଆଉ ସେ ଶକ୍ତି କି ଆମର ଚାରିପାଖେ ଯେନ୍ ବି ଇଲେକ୍ଟ୍ରିକାଲ ବା ବୈଦ୍ୟୁତିକ ଜିନିଷ ମାନେ ଅଛି, ସେ ଜିନିଷଟା ଡିଷ୍ଟର୍ବ କରିଥିସି, ଯେନ୍ତା କି ଲାଇଟ୍, ଟିଭି, ଫ୍ୟାନ୍, ଫୋନ୍ ଆଉ ବି ବହୁତ କିଛି। ଭୂତ ମାନେ ଯେତେବେଲେ ବି ଆମର ଆଗକେ ଆବାକେ ଚାହେଁସନ୍, ତ ସେମାନେ ପହଲା ଲାଇଟ୍, ଟିଭି, ଫ୍ୟାନ୍ ଆଉ ଏନ୍ତା ଇଲେକ୍ଟ୍ରିକାଲ ଜିନିଷ ମାନଙ୍କୁ ପହଲା ବନ୍ଦ କରିଦେଇଥିସନ୍। ଏନ୍ତା ସେମାନେ ଏଥିର୍ ଲାଗି ନି କରନ୍ ଯେ ସେମାନଙ୍କୁ ସିନେମାର ଭଳିଆ ଏଣ୍ଟ୍ରି ମାରବାର ଅଛି। ଯେନ୍ତା କି ସିନେମା ମାନଙ୍କୁ ପହଲା ଭୂତ ମାନେ ଲାଇଟ୍ ଅଫ୍ କରିଦେସନ୍, ଫ୍ୟାନ୍ ଅଫ୍ କରିଦେସନ୍ ଆଉ ହେନ୍ତା ଏଣ୍ଟ୍ରି ମାରିଥିସନ୍। ତ ସେମାନେ ଏନ୍ତା ନି ଚାହୁଁଥନ୍ ଯେ ମୁଇଁ ବି ହେନ୍ତା ଏକା ଏଣ୍ଟ୍ରି ମାରମି ବୋଲି। ସେମାନେ ଇ ସବୁକେ ଅଫ୍ ଇଥିର୍ ଲାଗି କରିଥିସନ୍, because E electrical ଜିନିଷ ମାନଙ୍କନୁ ଯେନ୍ ତରଙ୍ଗ ବାହାରିସି, ସେ ଜିନିଷଟା ତାହାକୁ ଡିଷ୍ଟର୍ବ କରିଥିସି। ରାତିରେ ଇ ଇଲେକ୍ଟ୍ରିକାଲ ତରଙ୍ଗର ମାତ୍ରା କମ୍ ଥିସି, ହେଥିର୍ ଲାଗି ଏକା ଅଧିକାଂଶ ଭୂତର ଘଟଣା ରାତି ଏକା ହେଇଥିସି। ଇଟା ତ ହେଇଗଲା ସେମାନଙ୍କର କଥା ଯେନ୍ମାନେ ଭୂତ ଉପରେ ବିଶ୍ୱାସ କରସନ୍। ଏନ୍ତା ବହୁତଟେ ଲୋକ ଅଛନ୍ ଯେନ୍ମାନେ ଆତ୍ମା ନାମକ କେନ୍ ଜିନିଷରେ ବିଶ୍ୱାସ ଏକା ନାଇଁ କରନ୍। ତେବେ ଚାଲୁନ୍, ଏବେ ଆମେ ଆଉ ଟିକେ ଆଗକେ ବଢ଼ମା। ଡନକେନ୍ ମ୍ୟାକଡଗଲ ନାମକ ଗୋଟେ ବୈଜ୍ଞାନିକଟେ ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଲୋକମାନଙ୍କର ମରବାର ଆଗରୁ ତାଙ୍କର ଓଜନ ମାପୁଥିଲେ, ଆଉ ସେ ବ୍ୟକ୍ତିଟା ଯେନ୍ତା ମରି ଯାଉଥିଲା, ଠିକ ତୁରନ୍ତ ଏକା ସେ ତାର ଓଜନ ମାପୁଥିଲେ। ଆଉ ସେ ଲକ୍ଷ୍ୟ କଲେ ଯେ ମରିଗଲା ପରେ ଶରୀରର ଓଜନଟା 21 ଗ୍ରାମ କମ ହେଇଯାଉଛେ। ତେବେ ଏଇ 21 ଗ୍ରାମ କାଏଁ ଯେ କମ ହେଲା? ଲୋକମାନେ କହିଲେ କି ଶରୀରରେ ଯେନ୍ ବି ରାସାୟନିକ ପ୍ରକ୍ରିୟା ମାନେ ହଉଛି, ଏ ରାସାୟନିକ ପ୍ରକ୍ରିୟା ଲାଗି ଏକା ଶରୀରର ଓଜନଟା କମି ଯାଉଛେ। କିନ୍ତୁ ଇ ପରୀକ୍ଷାଟା ଆଜି ତକ ଯେତେ ଲୋକର ସାଙ୍ଗେ କରାହେଇଛି, ଯେତେ ଥର କରାହେଇଛି, ସବୁବେଲେ 21 ଗ୍ରାମ ଏକା କମ ହେଇଛେ। ଯଦି କିଛି ରାସାୟନିକ ପ୍ରତିକ୍ରିୟା ଲାଗି ଓଜନ କମ ହଉଥିତା, ତ ସବୁବେଲେ ଓଜନ ଅଲଗା ଅଲଗା କମ ହେଇଥିତା। କାଁ ହେଲା ଯେ ସବୁବେଲେ 21 ଗ୍ରାମ ଏକା ଓଜନ କମ ହଉଛେ? ଏଟା ହଉଛି ଗୋଟେ ଭାବବାର ପଏଣ୍ଟ ଏ। ଆଜି ବିଜ୍ଞାନ ବି ଅଲରେଡି କହିସାରିଛି ଯେ ଶକ୍ତି ଆଉ ବସ୍ତୁର ସୃଷ୍ଟି ନାହିଁ କି ବିନାଶ ନାହିଁ। ଅର୍ଥାତ୍ ଯଦି କେନ୍ ଲୋକଟା ମରି ଯାଉଛି, ତ ସେ ତାର ଶରୀରଟା ମାଟିରେ ମିଶି ଯାଉଛି। ଫିର ମାଟିରୁ ସେ ତାର ପୋଷକ ତତ୍ତ୍ୱ ମାନେ ଗଛ ମାନେ ଶୋଷଣ କରି ନଉଛନ୍, ଆଉ ସେ ଗଛରେ ଯେନ୍ ବି ଫଳ ପତ୍ର ହଉଛି, ସେଟାକେ ଆମେ ମଣିଷ ଆଉ ପଶୁ ପକ୍ଷୀ ମାନେ ଖାଉଛୁ। ଆପଣ ଯଦି ଭଲସେ ଧ୍ୟାନ ଦେବେ, ତ ଯେନ୍ ବ୍ୟକ୍ତି ବି ମରି ଯାଉଛି, ତ ସେ ବ୍ୟକ୍ତିର ଶରୀରଟା କାହିଁ ନି ଯିବାର, ସେ ବ୍ୟକ୍ତିର ଶରୀରଟା ଆମର ମାନଙ୍କର ଦେହ ଭିତରକେ ଫିର ଏକା ଆସୁଛେ। ଯେନ୍ ବି ବ୍ୟକ୍ତି ମରିଗଲା ପରେ ସେ ତାର ଶରୀରଟା ଯାଉଛେ ମାଟିକେ, ଆଉ ମାଟିରେ ସେଟା ମିଶି ସାରିଲା ପରେ ସେଟା ଯାଉଛେ ଗଛର ନିକେ, ଆଉ ସେ ଗଛରୁ ଆମର ଶରୀର ମଧ୍ୟକେ ଯାଉଛେ ସେଟା। ଏଥିରୁ ଆପଣ ବୁଝିପାରୁଥିବେ ଯେ ବସ୍ତୁର ବିନାଶ ନାଇନ, ସେଟାର ଖାଲି ଜଷ୍ଟ ଆକାର ଚେଞ୍ଜ ହଉଛେ, କିନ୍ତୁ ସେଟା ବିନାଶ ନାଇଁ ହେବାର, ବିଭିନ୍ନ ଆକୃତିରେ ଆମର ମାନଙ୍କର ମଧ୍ୟରେ ରହୁଛେ। ଠିକ ହେନ୍ତା ଏକା ଆମର ଶରୀରରେ ଯେନ୍ 21 ଗ୍ରାମର ଆତ୍ମା ବା ଶକ୍ତି ଅଛି, ସେଟାର ମଧ୍ୟ ବିନାଶ ନାଇନ। ସେଟା ମଧ୍ୟ ଆମର ମାନଙ୍କର ଚାରିପାଖେ ଏବେ ମଧ୍ୟ ଘୁରି ବୁଲୁଛେ। ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍, ଯେନ୍ ମାନଙ୍କର ମଧ୍ୟରୁ କିଏ ଭୂତ ପ୍ରେତକେ ବିଶ୍ୱାସ କରିଥିସି ତ କିଏ ନାଇଁ କରିଥାଏ। ମୁଇଁ ମୋର ପର୍ସନାଲ କଥା କହିମି ବେଲେ ମୁଇଁ ଏ ସବୁ ଜିନିଷ ଉପରେ ବିଶ୍ୱାସ କରିଥିସି। ଆପଣଙ୍କୁ କାଣା ଲାଗୁଛି, ତଲେ କମେଣ୍ଟ ସିଓର କରୁନ୍, ଯାହାର ଦ୍ୱାରା ମୁଇଁ ବି ଜାଣିପାରମି ଯେ ଓଡ଼ିଆ ଜ୍ଞାନର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାଇଁ। ଭିଡ଼ିଓକେ ଲାଇକ୍ ଆଣ୍ଡ ସେୟାର କରବାଟା ନାଇଁ ଭୁଲବେ, ଆଉ ଏନ୍ତା ରହସ୍ୟମୟ ଭିଡ଼ିଓ ମାନେ ଦେଖବାର୍ ଲାଗି ଓଡ଼ିଆ ଜ୍ଞାନ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ଓକେ, ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ହେମା।